ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ହାସଲ ପରେ ଆଜି ନିର୍ବାଚନ ମଣ୍ଡଳୀ ତରଫରୁ ତିର୍ତ୍ତୋଲଠାରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଦଳୀୟ ପର୍ଯ୍ୟବେକ୍ଷକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ତିର୍ତ୍ତୋଲ ବ୍ଲକ ଦାୟିତ୍ୱରେ ଥିବା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ଶଶିଭୂଷଣ ବେହେରା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ପଞ୍ଚାୟତ ଦାୟିତ୍ୱରେ ଥିବା ସମସ୍ତ ଦଳୀୟ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ପ୍ରଶାସନ ଏବଂ ଅନେକ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପାଇଁ ଆଜି ବିଜେଡି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛି, ଅର୍ଥାତ୍ ପୂର୍ବ ରେକର୍ଡ ଭାଙ୍ଗି ପାରିଛି। ତେଣୁ ସାଧାରଣ ଲୋକମାନେ ଏହି ବିଜେଡି ସରକାରଙ୍କ ଉପରେ ଯେଉଁ ଆଶା ଓ ଭରସା ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ। ସେହି ସାଧାରଣ କର୍ମୀ ତଥା ଗାଁ ଗହଳିରେ ଥିବା ମା ମାଉସୀ ତଥା ମୁରବୀମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। କୋଭିଡ କଟକଣା ମଧ୍ୟରେ ସଭାକୁ ସୀମିତ ରଖାଯାଇଥିଲେ ମଧ୍ୟ ତିର୍ତ୍ତୋଲବାସୀ ସହଯୋଗ ତଥା ଜନାଦେଶ ଆଜି ବିଜେଡିକୁ ଏହି ସଫଳତା ଦେଇପାରିଛି। ପୂର୍ବରୁ ନିର୍ବାଚନ ବିଜୟୀ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲିରେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଆମ୍ଭମାନଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦିଆଯାଇଛି। ନିର୍ବାଚନ ସମୟରେ ଅନେକ କିଛି ସମସ୍ୟା ତଥା ଲୋକମାନଙ୍କର ଅଭିଯୋଗ ରହିଥିଲେ ବି ସେହି ସମୟରେ ଦଳୀୟ ପର୍ଯ୍ୟବେକ୍ଷକମାନେ ଭୋଟ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ତଥା ସ୍ଥାନୀୟ ବିଧାୟକଙ୍କ ଜରିଆରେ ପୂରଣ କରାଯିବ ବୋଲି ଦଳୀୟ ନେତାମାନେ କହିଛନ୍ତି।
ଆମ ଦଳର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା। ତାଙ୍କର ମାନସିକତା ହେଉଛି ଯେଉଁ ଭୋଟର ଭାଇମାନେ, ଯେଉଁ ମା ମାଉସୀମାନେ, ଯେଉଁ ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ନିଷ୍ପତ୍ତିକି ସାକାର କରିଛନ୍ତି ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରିଛି, ସେଇମାନଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଦେବା ପାଇଁ ଆମେ ଆଜି ଆସିଥିଲୁ। ସମସ୍ତଙ୍କୁ ଦଳ ତରଫରୁ, ନେତାଙ୍କ ତରଫରୁ, ଆମ ତରଫରୁ ଧନ୍ୟବାଦ ଜଣାଉଛୁ।
ଇଏ ହୁଏତ ଇଏ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ବିଜୁ ଜନତା ଦଳର ନେତୃତ୍ୱ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କର ଦଳ ଆଜି ତିର୍ତ୍ତୋଲବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଆମେ ଏ ମଞ୍ଚରେ ସମସ୍ତେ ଉପସ୍ଥିତ ହେଇଛୁ। ଏଇଠୁ ବୁଝାଉଛି, ଯେଉଁ କଥାଟା ମୁଖ୍ୟମନ୍ତ୍ରୀ କହିଥିଲେ ଇଲେକ୍ସନ୍ ସମୟରେ ଭର୍ଚୁଆଲ ରାଲିରେ କି ଏବେଠାରୁ ତିର୍ତ୍ତୋଲର ଏବଂ ବାଲେଶ୍ୱରର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନିଜେ ନେବେ, ନିଜେ ମନିଟର କରିବେ। ଏବଂ ଆଜି ଲୋକ କୁହନ୍ତି ଇଲେକ୍ସନ୍ ବେଳେ ନେତା ଆସି ପହଞ୍ଚି ପରବର୍ତ୍ତୀ ସମୟରେ ଦେଖାଯାଆନ୍ତିନି। ଆଜି କିନ୍ତୁ ବିଜୁ ଜନତା ଦଳର ନେତୃମଣ୍ଡଳୀ ତିର୍ତ୍ତୋଲ ମାଟିରେ ଆସିଛି ଭୋଟର ଭାଇ ଭଉଣୀମାନଙ୍କୁ ଏବଂ କର୍ମୀମାନଙ୍କୁ, ନେତାମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କୁ ସାହସ ଦେବା ପାଇଁ।
ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ଶେଷ ହେଇଛି। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ, ଆମର ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯିଏ ଅବଜର୍ଭର ହେଇଛନ୍ତି, ଇଏ କେବଳ ନିର୍ବାଚନୀ ରାଜନୀତି କାମ ସରିଗଲା ସେ କଥା ନାହିଁ। ଆମେ ଏ ଅଞ୍ଚଳରେ ଯେଉଁଠି ଗ୍ୟାପ୍ ରହିଛି, ଯେଉଁଠି କାମର ଆବଶ୍ୟକତା ଅଛି, ସେ ସମ୍ପର୍କରେ ସଠିକ୍ ବିବରଣୀ ଠିକଣା ଜାଗାକୁ ଆମର କର୍ମୀମାନେ ଦେବେ ଏବଂ ଅବଜର୍ଭର ମଧ୍ୟ ସେ ସମ୍ପର୍କରେ ସମୀକ୍ଷା କରିକିରି ରିପୋର୍ଟ ଦେବେ ଏବଂ ଲୋକଙ୍କ କାମ ମଧ୍ୟ ବକେୟା କାମକୁ ଆମେ କରିବୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।